ପ୍ରେମିକାକୁ ନେଇ ଫେରାର ହେଲା ପ୍ରେମିକ। ଆଉ ଭୟରେ ବିଷ ଖାଇ ପ୍ରାଣ ହାରିବାକୁ ଚେଷ୍ଟା କଲେ ସମ୍ପୃକ୍ତ ଯୁବକଙ୍କ ମା ସମେତ ଦୁଇ ଭଉଣୀ। ଏଭଳି ଏକ ଘଟଣା ଉତ୍ତରପ୍ରଦେଶରୁ ସାମ୍ନାକୁ ଆସିଛି। ପରିସ୍ଥିତି ଏଭଳି ହୋଇଥିଲା କି ପୋଲିସ ଭୟରେ ଥରହର ହୋଇ ମହିଳା ନିଜ ଝିଅଙ୍କ ସହ ଏମିତି ପଦକ୍ଷେପ ନେଲେ। ଏ ଘଟଣାଟି ହେଉଛି ୟୁପି ବାଛୋଡ଼ ଅଞ୍ଚଳର। ଗାଁର ଜଣେ ଯୁବକ ପଡ଼ୋଶୀ ଝିଅକୁ ପ୍ରେମ କରୁଥିଲା। ହେଲେ ଝିଅ ଘରେ ରାଜି ନ ହେବାରୁ ସେ ତାକୁ ନେଇ ଫେରାର ହୋଇଯାଇଥିଲା। ଏହାପରେ ଯୁବତୀଙ୍କ ପରିବାର ଲୋକେ ଥାନାରେ ଏଫଆଇଆର୍ ରୁଜୁ କରିଥିଲେ। ସମ୍ପୂର୍ଣ୍ଣ ଘଟଣା ଜାଣିବା ପରେ ପୋଲିସ ଯେତେବେଳେ ତଦନ୍ତ ପାଇଁ ସମ୍ପୃକ୍ତ ଯୁବକଙ୍କ ଘରେ ପହଞ୍ଚିଥିଲା, ଯୁବକଙ୍କ ମା ଭୟରେ ଦୁଇ ଝିଅଙ୍କ ସହ ବିଷାକ୍ତ ପଦାର୍ଥ ଖାଇ ଦେଇଥିଲେ, ଯାହା ଏବେ ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ଏପରି ସ୍ଥିତି ଦେଖିବା ପରେ ତୁରନ୍ତ ପୋଲିସ ସେମାନଙ୍କୁ ସ୍ଥାନୀୟ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଇଛି। ମାତ୍ର 3 ଜଣଙ୍କ ଅବସ୍ଥା ଗୁରୁତର ହେବାରୁ ସେମାନଙ୍କୁ ମେରଠର ହାୟର ସେଣ୍ଟରକୁ ରେଫର କରାଯାଇଛି। ବର୍ତ୍ତମାନ ସେମାନଙ୍କ ଚିକିତ୍ସା ଜାରି ରହିଛି। ପୋଲିସ କହିବା ଅନୁସାରେ ମେ 3 ତାରିଖରେ ବାଛୋଡ଼ ଗାଁର ଜଣେ ବ୍ୟକ୍ତି ଥାନାରେ ଆସି ସେହି ଯୁବକ ନାଁରେ ଅଭିଯୋଗ କରିଥିଲେ। ଅଭିଯୋଗ କ୍ରମେ ଯୁବକ ଜଣକ ତାଙ୍କ ଝିଅଙ୍କୁ ପ୍ରଲୋଭିତ କରି ସାଙ୍ଗରେ ନେଇ ପଳାଇଛି। ଏପରି ଅଭିଯୋଗ ପାଇବା ପରେ ପୋଲିସ ସାଙ୍ଗେ ସାଙ୍ଗେ ତଦନ୍ତ ଆରମ୍ଭ କରିଥିଲା ଏବଂ ସମ୍ପୃକ୍ତ ଯୁବକଙ୍କ ଘରେ ପହଞ୍ଚିଲା। ଯେତେବେଳେ ସେହି ଯୁବକକୁ ଖୋଜୁଥିଲା, ଏହାରି ଭିତରେ ତାଙ୍କ ମା ନିଜ ଝିଅଙ୍କ ସହ ମିଶି ବିଷ ଖାଇ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
जिंदगी ने फिर से जिंदगी से मिला दिया मुझे। एक
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।